ଚାଲନ୍ତୁ ଆଜି ଦେଖିବା ଜର୍ମାନୀରେ ପରିବାର ରେଟ୍ କେମିତି। Mushroom almost 1.5 euro, that is
145.
Yes. Spring onion ଗୋଟେ ବିଡ଼ାକୁ 35 ଟଙ୍କା ପାଖାପାଖି। ବିନ୍ ହେଉଛି କିଲୋକୁ 500 ଟଙ୍କା, ବଟ୍ ଆମେ ବିନ୍ ନେଇଯିବା। ଏଠି ହେଉଛି ଭେରାଇଟି ଅଫ୍ ଟମାଟୋ, 200 250 ଟଙ୍କା 500 ଗ୍ରାମକୁ, ଅଧା କିଲୋକୁ 200-300 ଟଙ୍କା ପଡ଼ିବ। ବହୁତ ଭେରାଇଟିର ଟମାଟୋ ମିଳେ ଏଠି। ଏଇଟା ହେଉଛି ଚେରି ଟମାଟୋ। କାକୁଡ଼ି ହେଉଛି 50 ଟଙ୍କା ଗୋଟେ, ବଟ୍ ଏଇଟା ୟୁଜୁଆଲି 100 ଟଙ୍କା ପାଖାପାଖି ଥାଏ, ବଟ୍ ଏଇଟା ଆଜି 50 ଟଙ୍କା ଅଛି, ତ ନେଇଯିବା ଗୋଟେ। ଏଇ ଯେଉଁ ଭେରାଇଟି ଅଫ୍ ଆଳୁ ପିଆଜ। ଆଳୁ କିଲେକୁ ଅଛି 150 ଟଙ୍କା ପାଖାପାଖି, 150, 200, ଭ୍ୟାରିଜ୍ ପଇସା ଆଉ କ୍ୱାଲିଟି। ଏଠି ହେଉଛି ଭେରାଇଟି ଅଫ୍ ପିଆଜ। ଏଇ ବାୟୋ ପିଆଜ ଗୁଡ଼ା ସବୁବେଳେ ଅଧିକ ରେଟ୍ ଥାଏ, ଯେମିତି 200 ଟଙ୍କା ପାଖାପାଖି ଅଛି। ଆଉ ଏଇଟାରେ ଏବେ ଡିସକାଉଣ୍ଟ ଚାଲିଛି ପିଆଜରେ। ପିଆଜଟା ହ୍ୱାଇଟ୍ ପିଆଜ ଅଲମୋଷ୍ଟ ଏଇଟା ବି ସେଇ କିଲୋ 200 250 ଟଙ୍କା ଅଛି। ଆଳୁ ପିଆଜ ସରିଯାଇଛି ଅଲମୋଷ୍ଟ, କିନ୍ତୁ ଅଛି ଅଲମୋଷ୍ଟ 270 ଟଙ୍କା ପାଖାପାଖି, ଗୋଟେକୁ 270 ଟଙ୍କା। ବଟ୍ ଏତେ ଭଲ ନାହିଁ ତ ନେବାନି। ଏଇଠି ଏଇଟା କ'ଣ କୁହନ୍ତି, ବନ୍ଧାକୋବି ଟାଇପ୍ର, ବଟ୍ ବନ୍ଧାକୋବି ନୁହଁ ଏଇଟା। ବନ୍ଧାକୋବି ବି ଅଛି, ବଟ୍ ଏଇଟା ବି ସେମ୍ ଅଲମୋଷ୍ଟ 270 ଅଛି। ଆଉ ଅଦା ଦେଖନ୍ତୁ, ଅଦା 70 ରୁପିଜ୍ ପାଖାପାଖି 100 ଗ୍ରାମ୍ସକୁ। ରେଡ଼୍ କ୍ୟାବେଜ୍ ସେ ବି ଅଲମୋଷ୍ଟ 150 ଟଙ୍କା ପାଖାପାଖି ଅଛି। ବ୍ରୋକଲି ହେଉଛି 1 କେଜିକୁ 450 ପାଖାପାଖି, ବଟ୍ ବ୍ରୋକଲି ଆମେ ଏତେ ଖାଉନୁ, ତ ନବୁନି। ଆସନ୍ତୁ ଦେଖିବା ମୂଳା। ବଡ଼ ବଡ଼ ମୂଳା ଅଛି ଏଇଠି, ଅଲମୋଷ୍ଟ ଏଇ 90 ରୁପିଜ୍ ୟା ଫିର୍ 1 ୟୁରୋ ପାଖାପାଖି ଅଛି। ତ ମୂଳା ନେଲେ ହେବ ଯେ, ଏଡ଼େ ବଡ଼ ବଡ଼ ମୂଳା। ଉଲକୋବି ଅଲମୋଷ୍ଟ 80 ଟଙ୍କା ପାଖାପାଖି ଅଛି ଉଲକୋବି। ଏଇଟା ଗୋଟେ ବିଡ଼ା ଟାଇପ୍ର ମିଳେ, ଏଠାରେ ସୁପ୍ ବନା ହୁଏ, ଲିକ୍, ଗାଜର ଆଉ କ'ଣ କ'ଣ ସବୁ ହର୍ବସ୍ ଅଛି। ଏଇଟା ବି 1 ୟୁରୋ ପାଖାପାଖି ଡିସକାଉଣ୍ଟରେ ଅଛି। ଆଉ ଇଏ ରହିଲା ଗାଜର। ଗାଜର ବହୁତ ବଡ଼ ଆସିଛି, 2 କେଜିର ପ୍ୟାକେଟ୍, କିନ୍ତୁ କିଲୋକୁ ହେଉଛି 150 ଟଙ୍କା। ବାଇ ଦ we, ଡିସକାଉଣ୍ଟରେ ଅଛି ଗାଜର ବି। ଆଉ ଇଏ ହେଉଛି ସେଲେରୀ, 100 ରୁପିଜ୍ ପାଖାପାଖି ଅଛି ଗୋଟେକୁ। ତ ଆମେ ଗାଜର ନେଲୁ, ବିନ୍ସ ନେଲୁ, କାହିଁକିନା ଆମକୁ ନେବାର ନଥିଲା ଏତେ ସାରା। ତ ଏଇଟା ହେଉଛି, ଆମେ ଏମିତି ଏଇଟାକୁ we କରିବା। ଦେଖ, ଆସିଗଲା, ଏଇଟା ଆସିଗଲା ବାରକୋଡ଼। ଏଇଟାକୁ ସ୍କାନ୍ କରିଦେବା, ସରିଲା। ଯେ ଭେରାଇଟି ଅଫ୍ କ୍ୟାପ୍ସିକମ୍ ଅଲମୋଷ୍ଟ 300 ଟଙ୍କା ଲେଖେ ଅଧା କିଲୋକୁ, କିଲୋକୁ 600, 550 ପାଖାପାଖି ଅଛି। ବହୁତ ଟାଇପ୍ର କ୍ୟାପ୍ସିକମ୍ ଅଛି ଏଠି। ଆମେ ୟୁଜୁଆଲି ନେଉଛୁ ଲାକ୍ଟୋଜ୍ ଫ୍ରି ମିଲ୍କ, 120 ଟଙ୍କା ପାଖାପାଖି, 3.8% ଫ୍ୟାଟ୍ ଥାଏ ଏଥିରେ। ବାଇଗଣ ଅଛି ଅଲମୋଷ୍ଟ 200, 150 ୟୁରୋ, ସରି, 150 ଟଙ୍କା।
କମେଣ୍ଟ କରନ୍ତୁ ଆଉ କେଉଁ ଜିନିଷର ରେଟ୍ ଜାଣିବାକୁ ଚାହୁଁଛନ୍ତି।